ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭାରତରେ ବଢ଼ିଲା କରୋନା, କଟକଣା ଲଗାଇଲେ କେନ୍ଦ୍ର ସରକାର। ତେବେ ଚିନ୍ତା ବଢ଼ିଲାଣି କରୋନା ସଂକ୍ରମଣ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭାରତରେ ମଧ୍ୟ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଅଛି। ଗତକାଲି ତୁଳନାରେ ଅଧିକ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ ଆଉ 201 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଦେଶରେ ମୋଟ କରୋନା ସକ୍ରିୟ ମାମଲା 3397 ରହିଅଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଦେଶରେ 163ଟି କରୋନା ମାମଲା ଚିହ୍ନଟ ହୋଇଥିଲା। ସେହିପରି ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ପଜିଟିଭ୍ ମାମଲା 4,46,67,879ରେ ପହଞ୍ଚିଅଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଦୈନିକ ସଂକ୍ରମଣ ହାର 0.15% ଏବଂ ସାପ୍ତାହିକ ହାର 0.14% ରେକର୍ଡ କରାଯାଇଅଛି। କରୋନା ସଂକ୍ରମିତଙ୍କ ଚିହ୍ନଟ ପାଇଁ ନମୁନା ସଂଗ୍ରହ କରାଯାଉଅଛି। ଗତ 24 ଘଣ୍ଟା ମଧ୍ୟରେ 1,36,315 ଜଣଙ୍କ ନମୁନା ପରୀକ୍ଷା ହୋଇଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ହୀରାକୁଦ ବନ୍ଧ, ଫାଟ ଯୋଡ଼ି ହେବ ତ? ହାତ ଟେକିଦେଲେ ବନ୍ଧ କର୍ତ୍ତୃପକ୍ଷ, ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟଯନ୍ତ୍ରୀ। ତେବେ ଅଧା ଓଡ଼ିଶାର ଧନ ଜୀବନର ପ୍ରଶ୍ନ ସହିତ ଜଡ଼ିତ ହୀରାକୁଦ ବନ୍ଧରେ ଫାଟ ଆଜିର ନୁହେଁ, ଦୀର୍ଘ ବର୍ଷ ତଳୁ ଏହି ଫାଟ ଚିନ୍ତା ବଢ଼ାଇ ସାରିଅଛି। ହେଲେ ଆଜି ସୁଦ୍ଧା ଏହାର ପ୍ରତିକାରଟି ହୋଇପାରି ନାହିଁ। ମରାମତି ହେବ କ'ଣ, ଏଥିପାଇଁ ସଂସ୍ଥାଟିଏ ବି ଯୋଗାଡ଼ ହୋଇପାରିଲା ନାହିଁ। ଏଥିପାଇଁ ମହାରାଷ୍ଟ୍ରର ପୁନେସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା କେନ୍ଦ୍ର ସହାୟତା ଲୋଡ଼ାଯାଇଥିଲା। ହେଲେ ଉକ୍ତ ସଂସ୍ଥା ତାର ଅଭିଜ୍ଞତା ନଥିବା କାରଣରୁ ନିଜ ଆଡ଼ୁ ଓହରି ଯାଇଅଛି। ଫଳରେ ବର୍ତ୍ତମାନ ବନ୍ଧ କର୍ତ୍ତୃପକ୍ଷ ହାତ ଟେକିଦେଇ ସରକାରଙ୍କ ନିଷ୍ପତ୍ତି ଉପରେ ଛାଡ଼ି ଦେଇଥିବା ଜଣାପଡ଼ିଅଛି। ଏହାଦ୍ୱାରା ଏହି ଫାଟକକୁ ନେଇ ବନ୍ଧର ଭବିଷ୍ୟତ ବି ସୁତଖିଅକୁ ଚାଲି ଆସିଅଛି। ତେବେ CWPRC ମନା କରିବା ପରେ ଏଥିପାଇଁ CSMRSକୁ ଅନୁରୋଧ କରାଯାଇଛି ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିବାହିତ ଦମ୍ପତି ଏହି ଯୋଜନାରେ ଥରେ କରନ୍ତୁ ଆବେଦନ, ବର୍ଷକୁ ମିଳିବ 51,000 ଟଙ୍କା। ତେବେ ଆଜିକାଲି ଲୋକମାନେ ସରକାରୀ ଚାକିରିକୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ୍ ମିଳିବାର ଆଶଙ୍କାଟି ରହିଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଖରେ ପେନ୍ସନ୍ର ବିକଳ୍ପ ତ ଥାଏ, କିନ୍ତୁ ଘର ଚଳାଇବା ପାଇଁ ସେହି ପରିମାଣର ବହୁତ କମ୍ ରହିଥାଏ। ଏଭଳି ପରିସ୍ଥିତିରେ ଆପଣ ମୋଦି ସରକାରଙ୍କ ପାଇଁ ଏହି ଯୋଜନା ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ସ୍ଥିର ପେନ୍ସନ୍ର ଲାଭଟି ଉଠାଇ ପାରିବେ। ଆପଣ ଏହି ଯୋଜନାରେ କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆବେଦନଟି କରିପାରିବେ। ଯଦି ଆପଣ ଠିକ୍ ସମୟରେ ନିବେଶ କରନ୍ତି, ତେବେ ଆପଣ ବାର୍ଷିକ 51,000 ଟଙ୍କା ପେନ୍ସନ୍ ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ନୂଆବର୍ଷର ଉପହାର, 2024 ନିର୍ବାଚନ ପାଇଁ ସାଜିବ କି ଟ୍ରମ୍ପ କାର୍ଡ? ତେବେ ଗତକାଲି ପ୍ରଧାନମନ୍ତ୍ରୀ ନୂଆବର୍ଷ ପୂର୍ବରୁ ହିଁ ଦେଶବାସୀଙ୍କୁ ନୂତନ ବର୍ଷର ଉପହାର ଦେଇଛନ୍ତି। ଗତକାଲି ପୁଣି ଥରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଅଛନ୍ତି। ଦେଖିବାକୁ ଗଲେ ମୋଦି 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଏହାକୁ ଏକ ଟ୍ରମ୍ପ କାର୍ଡ ଭାବରେ ବ୍ୟବହାର କରିଛନ୍ତି। ଶାସକ ଦଳ ବିଜେପି ଭାବିଚିନ୍ତି ଏହି ନିଷ୍ପତ୍ତି ନେଇଛନ୍ତି, ଯାହା ପାଇଁ ଆଗକୁ ରାସ୍ତା ଟିକି ସଫା ହୋଇଯାଇଅଛି। ଜାତୀୟ ସୁରକ୍ଷା ଆଇନର ରିପୋର୍ଟ ଅନୁସାରେ ବର୍ତ୍ତମାନ 80 କୋଟିରୁ ଅଧିକ ଲୋକ ଏହି ମାଗଣା ଖାଦ୍ୟଶସ୍ୟ ପାଇବେ, ଯାହା ପାଇଁ ତାଙ୍କୁ ଅର୍ଥ ଦେବାକୁ ପଡ଼ିବ ନାହିଁ। ସୂଚନା ମୁତାବକ, ଏହି ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଅଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ। ଡିସେମ୍ବର 26ରୁ 31 ତାରିଖ ଯାଏଁ ଖୋଲା ରହିବ କାର୍ଯ୍ୟାଳୟ। ତେବେ ଆଜିଠାରୁ ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶଟି ଆରମ୍ଭ। ଶୀତ ଅବକାଶ ସମୟରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ। ଅବକାଶ ସମୟରେ ଡିସେମ୍ବର 26ରୁ 31 ଯାଏଁ ହାଇକୋର୍ଟ କାର୍ଯ୍ୟାଳୟଟି ଖୋଲା ରହିବ। କାର୍ଯ୍ୟ ଦିବସରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟ ଦିବସ ଦିନ 11ଟାରୁ 12ଟା ମଧ୍ୟରେ ନୂଆ ମାମଲା ରୁଜୁ ପାଇଁ ଅବକାଶ ଦାୟିତ୍ୱରେ ଥିବା ଅଧିକାରୀ ଗ୍ରହଣ କରିବେ। ଏହା ସହିତ ଅବକାଶ ସମୟରେ ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ମଧ୍ୟ ମାମଲା ଦାଖଲ କରାଯାଇପାରିବ। ଶୀତ ଅବକାଶ ଶେଷ ହେବା ପରେ 2023 ଜାନୁଆରୀ 2ରେ ହାଇକୋର୍ଟ ଖୋଲିବ ବୋଲି ରେଜିଷ୍ଟ୍ରି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି।
ପରବର୍ତ୍ତୀ ଖବର, ଚୀନରେ ଆତଙ୍କ ସୃଷ୍ଟି କରିଛି କରୋନା ମହାମାରୀ, 20 ଦିନ ମଧ୍ୟରେ 25 କୋଟି ରୋଗୀ। ତେବେ ଚୀନରେ କରୋନା ମହାମାରୀ ଆତଙ୍କ ଦେଖାଇଅଛି। ଚୀନ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଗୁପ୍ତ ତଥ୍ୟ ଲିକ୍ ହୋଇଅଛି। ଏଥିରେ ଦର୍ଶାଯାଇଅଛି ଯେ ଡିସେମ୍ବର ମାସର ଶେଷ 20 ଦିନରେ ଚାଇନାରେ ପ୍ରାୟ 25 କୋଟି ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଚୀନର ଅଧିକାରୀଙ୍କ ଏହି ଡାଟା ଲିକ୍ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଅଛି। ଏହା ଦର୍ଶାଉଅଛି ଯେ ଏହି ବିପଜ୍ଜନକ ଭାଇରସ ଚୀନ ଭିତରେ କେତେ ବିପଦ ସୃଷ୍ଟି କରିବ, କେତେ ଲୋକ ମରିଥିବେ ଏବଂ କରୋନା ସାମ୍ନାରେ ଚୀନ ସରକାର କିପରି ଅସହାୟ ହୋଇପଡ଼ିଅଛି, ସେ ନେଇ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଅଛି। ଚୀନର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଭ୍ୟନ୍ତରୀଣ ଆକଳନ ଅନୁଯାୟୀ ଡିସେମ୍ବର ପ୍ରଥମ 20 ଦିନରେ ଚାଇନାରେ ପ୍ରାୟ 25 କୋଟି ଲୋକ କୋଭିଡ-19 ସଂକ୍ରମିତ ହୋଇପାରିଥାନ୍ତି ବୋଲି ବ୍ଲୁମବର୍ଗର ନ୍ୟୁଜ୍ ଏବଂ ଫାଇନାନ୍ସିଆଲ ଟାଇମ୍ସ ଶୁକ୍ରବାର ଦିନ ରିପୋର୍ଟ କରିଅଛି। ପରବର୍ତ୍ତୀ ଖବର, କଲମ ଛାଡ଼ିଦେଲେ ଅଙ୍ଗନବାଡ଼ି କର୍ମୀ। ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ପୂରଣ ଦାବିରେ ଶୁକ୍ରବାରଠାରୁ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। 209 ଅଙ୍ଗନବାଡ଼ି କର୍ମୀ ଏବଂ 170 ସହାୟିକା ହନୁମାନ ବାଟିକାଠାରୁ ଶୋଭାଯାତ୍ରାରୁ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆନ୍ଦୋଳନ ସମୟରେ ବହିଷ୍କୃତ 6 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ କର୍ମଚାରୀ ମାନ୍ୟତା, ମିନି ଅଙ୍ଗନବାଡ଼ିଙ୍କୁ କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା, ଅବସରକାଳୀନ ସହାୟତା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ, ଅଭିଜ୍ଞତା ଆଧାରରେ ପ୍ରି ପ୍ରାଇମାରୀ ଶିକ୍ଷୟିତ୍ରୀ ମାନ୍ୟତା, 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି, ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ଭାବରେ ପଦୋନ୍ନତି ଦେବାକୁ ଦାବି କରାଯାଇଅଛି। ଶୋଭାଯାତ୍ରାରେ ଜିଲ୍ଲା ସଂଘ ସମ୍ପାଦକ ମାନସୀ ମହାପାତ୍ର ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଆସିଲା ନୂଆ ଗାଇଡଲାଇନ୍। ତେବେ ଚୀନରେ ଆତଙ୍କ, ସତର୍କ ହେଲା ଭାରତ। ଚୀନରେ ଓମିକ୍ରନର ନୂଆ ଭାରିଏଣ୍ଟ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ଓ ରାଜ୍ୟ ସତର୍କ ହୋଇଛନ୍ତି। ଲୋକମାନଙ୍କ ପାଇଁ ନୂଆ ଆଡଭାଇଜରୀ ଜାରି କରାଯାଇଅଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମାନିବା ସହ କୋଭିଡ ସତର୍କତା ପାଳନ କରିବା ପାଇଁ କୁହାଯାଇଅଛି। ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରହିବା, କରୋନା ପରୀକ୍ଷା ପାଇଁ କୁହାଯାଇଅଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ କରିଛନ୍ତି 9 ଜଣ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଜରୁରୀ ପରିସ୍ଥିତି ଉପୁଜିଲେ ଏହାର ମୁକାବିଲା ପାଇଁ ଡିସେମ୍ବର 27 ତାରିଖରୁ ଦେଶବ୍ୟାପୀ ମକଡ୍ରିଲ୍ କରାଯିବ। ଓଡ଼ିଶାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ହସ୍ପିଟାଲ ସମେତ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ମକଡ୍ରିଲ୍ କରାଯିବ। ସେପଟେ ରାଜ୍ୟର କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀ ବିଶେଷଜ୍ଞଙ୍କ ସହ ବୈଠକ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ପରବର୍ତ୍ତୀ ଖବର, ଏକକାଳୀନ ଦୁଇଟି ଡିଗ୍ରୀରେ ଆଡମିସନ ନେଇପାରିବେ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହେବ। ତେବେ ରାଜ୍ୟରେ ଛାତ୍ରଛାତ୍ରୀମାନେ ଏକକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁଯୋଗଟି ପାଇପାରିବେ। ଏନେଇ ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଅଛି। ତେବେ ଏନେଇ ଆସନ୍ତା ବର୍ଷର ଆକାଡେମିକ୍ ପରିଷଦ ବୈଠକ ବସିବ। ତେବେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସିର ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଦୁଇଟି ଯାକ ଡିଗ୍ରୀ ରେଗୁଲାର ମୋଡରେ ହେବା ସହ ଦୁଇଟି ରେଗୁଲାର କୋର୍ସ ପାଇଁ କ୍ଲାସ୍ ସମୟ ଭିନ୍ନ ଭିନ୍ନ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୱେଦର ଅପଡେଟ୍। ରାଜ୍ୟରେ ବଢ଼ିବ ତାପମାତ୍ରା, କମିଯିବ ଶୀତ। ତେବେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ରାତ୍ରିର ତାପମାତ୍ରା ବୃଦ୍ଧି ପାଇବ। ଗୁରୁଚାପ ବଳୟର ପ୍ରକୋପ ହେତୁ ଆଗାମୀ 2 ଦିନ ସକାଳେ ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଅଛି। ଜାଡ଼ ଦାଉରୁ ରକ୍ଷା ପାଇବ ଓଡ଼ିଶା। ଆଗାମୀ ଦିନ ଯାଏଁ ରାତ୍ରି ତାପମାତ୍ରା ବୃଦ୍ଧି ପାଇବ। ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଅଛି। ଶୀତ କମିବା ସହିତ ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ। ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଆଜି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଅଛି। କେତେକ ଅଞ୍ଚଳରେ ତାପମାତ୍ରା ଠାରୁ ସ୍ୱାଭାବିକ ବୃଦ୍ଧି ପାଇଅଛି। ଆଗାମୀ 24 ଘଣ୍ଟା ପାଇଁ ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, କରୋନା ପାଇଁ ସରକାରୀ ଆଲର୍ଟ, ଅକ୍ସିଜେନ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ଦିଆଗଲା ନିର୍ଦ୍ଦେଶ। ତେବେ କରୋନାର ନୂଆ ଭାରିଏଣ୍ଟର ସଂକ୍ରମଣକୁ ନଜରରେ ରଖି ମେଡିକାଲ ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବ। ଏବେ ଦେଶରେ କୋଭିଡ ସଂକ୍ରମଣ କମ୍ ଥିଲେ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଭବିଷ୍ୟତରେ କିଛି ଚ୍ୟାଲେଞ୍ଜ ଆସିଲେ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଅକ୍ସିଜେନ ପ୍ରସ୍ତୁତକାରୀ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ସହ ଅକ୍ସିଜେନ ପ୍ରସ୍ତୁତି ଓ ସର୍ବନିର୍ବିଘ୍ନ ଯୋଗାଣ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି କରୋନା ସଂକ୍ରମଣକୁ ନଜରରେ ରଖି ବିମାନ ବନ୍ଦରରେ ବଢ଼ିଲା କଟକଣା। ପାଞ୍ଚଟି ଦେଶରୁ ଆସୁଥିବା ଯାତ୍ରୀଙ୍କ RT-PCR test ବାଧ୍ୟତାମୂଳକ କରାଯାଇଅଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ RT-PCR test ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଫିକା ପଡ଼ିବ ସବୁଜ ନିଶା ବେପାର। ସ୍ୱାଭିମାନ ଅଞ୍ଚଳରେ 904 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ। ତେବେ ମାଲକାନଗିରି ଜିଲ୍ଲା ଗଞ୍ଜେଇ ବ୍ୟବସାୟର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ଜିଲ୍ଲାର ପ୍ରାୟ ଗୋଟିଏ ଦୁଇଟି ବ୍ଲକକୁ ଛାଡ଼ିଦେଲେ ସମସ୍ତ ବ୍ଲକରେ ଅବାଧରେ ଗଞ୍ଜେଇ ଚାଷ କରାଯାଉଅଛି। ଦୀର୍ଘ ବର୍ଷ ଧରି ଦୁର୍ଗମ ଅଞ୍ଚଳରେ ଲୋକ ନିଜର ପାରମ୍ପରିକ ଚାଷକୁ ଛାଡ଼ିଦେଇ ଗଞ୍ଜେଇ ଚାଷ ପ୍ରତି ମନ ବଳାଇଥିଲେ। ଏଥିରେ ପ୍ରଚୁର ଲାଭ ପାଉଛନ୍ତି। ପୁଣି ନକ୍ସଲ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ କରିଆସୁଥିଲେ। ଏଥିରୁ ସେମାନେ ନିଜର ଭାଗ ମଧ୍ୟ ରଖିଅଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରତିବର୍ଷ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଞ୍ଜେଇ ବ୍ୟବହାର ରାଜ୍ୟ ଏବଂ ଦେଶକୁ ଚାଲାଣ ହୋଇଥାଏ। ଜିଲ୍ଲାର ପୋଲିସ ଏବଂ ଅବକାରୀ ବିଭାଗ ଗଞ୍ଜେଇ ଚାଷରେ ରୋକ ଲଗାଇବା ପରେ ସମ୍ପୂର୍ଣ୍ଣ ବିଫଳ ହୋଇଯାଇଥିଲେ। ଏହାର କାରଣ ଥିଲା ନକ୍ସଲ। ଏବେ ନକ୍ସଲ ଜିଲ୍ଲାରୁ ଏକ ପ୍ରକାରର ହଟି ଯାଇଥିବା ବେଳେ ପୋଲିସ ଏବଂ ଅବକାରୀ ବିଭାଗ ଅଧିକାରୀମାନେ ଦୁର୍ଗମ ଅଞ୍ଚଳରେ ମଧ୍ୟ ବେଧଡ଼କ ପଶି ଗଞ୍ଜେଇ ଗଛକୁ ନଷ୍ଟ କରିବାରେ ଏକ ପ୍ରକାରର ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ସେହ୍ୱାଗଙ୍କ ଭଣଜାକୁ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ପାଇଁ ନିଲାମ ଶେଷ ହୋଇଅଛି। ଏ ନିଲାମରେ ଖେଳାଳିଙ୍କ ଉପରେ ବିପୁଳ ଟଙ୍କା ଭରସା କରାଯାଇଅଛି। ଏହି ଖେଳାଳିମାନେ କିଛି କ୍ଷଣରେ କୋଟିପତି ହୋଇଯାଇଛନ୍ତି। ଯଦିଓ ଏପରି କିଛି ଖେଳାଳି ଅଛନ୍ତି, ଯଦିଓ କୌଣସି ଫ୍ରାଞ୍ଚାଇଜ୍ କିଣିନଥିଲେ, କିନ୍ତୁ ଭିଡ଼ରେ ଏପରି ଏକ ଖେଳାଳି ଥିଲେ ଯେଉଁମାନେ ଆଶାଠାରୁ ଅଧିକ ଟଙ୍କା ପାଇଛନ୍ତି। ସେମାନଙ୍କ ମଧ୍ୟରେ ହେଉଛନ୍ତି ପୂର୍ବତନ ଭାରତ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ଭଣଜା ମୟଙ୍କ ଡାଗର। ମୟଙ୍କକୁ ସନରାଇଜର୍ସ ହାଇଦ୍ରାବାଦ 1.8 କୋଟି ଟଙ୍କାରେ ବିଡ୍ କରି ନିଜ ଦଳରେ ସାମିଲ କରିଅଛି। ମୟଙ୍କ ଆଇପିଏଲ୍ର ନିଲାମରେ ମୂଳ ଲକ୍ଷ୍ୟ ଥିଲା 20 ଲକ୍ଷ ଟଙ୍କା। ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟ ଏହି ଖେଳାଳିମାନଙ୍କୁ କିଣିବା ପାଇଁ ଲଢ଼େଇ ହୋଇଥିଲା। ଉଭୟ ଏହି ଅଲରାଉଣ୍ଡରମାନଙ୍କୁ ଏକ ଦଳ ସହିତ ଯୋଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏକ ସମୟରେ ରାଜସ୍ଥାନ ତାଙ୍କୁ ନେବ ବୋଲି ଦେଖାଯାଉଥିଲା, କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ବିଡ୍ରେ ଜିତି ନେଇଅଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନାର ଦର, ଜାଣନ୍ତୁ କେତେ ରହିଛି ଆଜିର ଦାମ। ତେବେ ପୁଣି ଥରେ ସୁନା ରୂପାର ଦାମ ବଢ଼ିବାରେ ଏବଂ କମିବାରେ ଲାଗିଅଛି। ଗତ କିଛି ଦିନ ହେଲାଣି ଏହାର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ଯଦି ଆଜି ଦୋକାନକୁ ଯାଇ ସୁନା କିଣିବାକୁ ଆପଣ ମନ ବଳାଇଛନ୍ତି, ତେବେ ଏଠାରୁ ଜାଣି ନିଅନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,370 ଟଙ୍କା ରହିଅଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 49,700 ଟଙ୍କା ରହିଅଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 54,220 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 49,700 ଟଙ୍କା ଓ 54,220 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 50,850 ଟଙ୍କା ଓ 54,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କରୋନା ପାଇଁ ମେଡିକାଲରେ ଆରମ୍ଭ ହେବ ମକ୍ ଡ୍ରିଲ୍। ତେବେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିବା ସହ ଆସନ୍ତା ମଙ୍ଗଳବାରଠାରୁ ସମସ୍ତ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯିବ ବୋଲି ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚେତାଇ ଦିଆଯାଇଅଛି ଯେ ମହାମାରୀ ଏଯାଏ ଯାଇନାହିଁ, ତେଣୁ ଆସନ୍ତା ଖ୍ରୀଷ୍ଟମାସ ଓ ନୂତନ ବର୍ଷ ପରି ଉତ୍ସବ ପାଳନ ସମୟରେ ଜନସାଧାରଣ କୋଭିଡ ନିୟମାବଳୀ ପାଳନ କରିବାକୁ ହେବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଭାରତୀୟ ବାୟୋଟେକ୍ର ନାକରେ ପକାଯାଉଥିବା ଟିକା ଇଣ୍ଟ୍ରାନାଜାଲ କୋଭିଡ ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ଭାବରେ ବ୍ୟବହାର କରିବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ଦେଇଅଛି। ପୂର୍ବରୁ କୋଭିସିଲ୍ଡ ବା କୋଭ୍ୟାକ୍ସିନର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିମାନେ ଏହାକୁ ବିଷମ ଜାତୀୟ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ଏହି ଟିକାଦାନ ଆଜିଠାରୁ ଆରମ୍ଭ କରାଯାଇଅଛି। ଏହି BBV154 ବା ଇନକୋଭ ହେଉଛି ଏକ ନ୍ୟାସିକ ଟିକା। ଏହାକୁ ନେବା ପାଇଁ ଅନ୍ୟ ଟିକା ପରି ଇଞ୍ଜେକ୍ସନ ସିରିଞ୍ଜର ଆବଶ୍ୟକତା ନାହିଁ। ଏହାକୁ ନାକରେ ଡ୍ରପ୍ ଆଉଟ୍ ଆକାରରେ ପକାଯିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଚୀନ ସେନାଙ୍କ ପାଇଁ କାଳ ଭାରତୀୟ ଗରୁଡ଼ ଫୋର୍ସ, ଦେଖିଲା ମାତ୍ରେ କରିବେ ସୁଟ୍। ତେବେ ଦେଶର ସୀମା ସୁରକ୍ଷାରେ ଅହରହ ସଜାଗ ଭାରତୀୟ ବାୟୁସେନାର ଗରୁଡ଼ ଫୋର୍ସ ରହିଅଛି। ଭଗବାନ ବିଷ୍ଣୁଙ୍କ ବାହନ ପକ୍ଷୀରାଜ ଗରୁଡ଼ ଅନୁସାରେ ନାମିତ ଏହି ଫୋର୍ସ ଖୁବ୍ ଶକ୍ତିଶାଳୀ ଅଟେ। ସେମାନେ ବର୍ତ୍ତମାନ ଅନବରତ ଅଭ୍ୟାସ ଜାରି ରଖିଅଛନ୍ତି। କମାଣ୍ଡ ଶୁଣିଲା ମାତ୍ରେ ଛୁଟୁଛି ଗୁଳି। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ରାଇଫଲ ଆଉ ତା ସହିତ ଯବାନଙ୍କ ନିଖୁଣ ନିଶାନା। ଜଣକ ପରେ ଜଣେ ହାତରେ ପିସ୍ତଲ ଧରି ଆତଙ୍କବାଦୀ ତଥା ଶତ୍ରୁର ସାମ୍ନା କରିବାକୁ ଚପିଛନ୍ତି। ଦେଖିଲା ମାତ୍ରେ କରିବେ ସୁଟ୍। ଭାରତୀୟ ବାୟୁସେନାର କିଛି ନିପୁଣ ବାୟୁବୀରଙ୍କୁ ନେଇ ଗଠିତ ଗରୁଡ଼ଙ୍କ କମାଣ୍ଡୋ ଫୋର୍ସ। ଫୋର୍ସରେ ନାଁ ଯେମିତି, କାମ ବି ସେମିତି। ଉତ୍ତରପ୍ରଦେଶର ଗରୁଡ଼ ରେଜିମେଣ୍ଟ ଟ୍ରେନିଂ ସେଣ୍ଟରର ନୂତନ ଅସ୍ତ୍ରଶସ୍ତ୍ର ସହିତ ଅଭ୍ୟାସ ଚଳାଇଛନ୍ତି ଯବାନ। ପରବର୍ତ୍ତୀ ଖବର, ନୂଆବର୍ଷର ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। ଏଲପିଜି ସିଲିଣ୍ଡର ମୂଲ୍ୟରେ ମିଳିପାରେ ବଡ଼ ରିହାତି। ତେବେ ମହଙ୍ଗା ଦରରେ ଏଲପିଜି ଗ୍ୟାସ୍ କ୍ରୟ କରୁଥିବା ଗ୍ରାହକଙ୍କୁ ନୂଆବର୍ଷରେ ମିଳିପାରେ ବଡ଼ ଆଶ୍ୱସ୍ତି। ଗତ ଜୁଲାଇ ମାସରୁ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ 30% ହ୍ରାସ ହେଲାଣି। ତେବେ ଲୋକେ ଏବେ ପ୍ରତି ଏଲପିଜି ସିଲିଣ୍ଡର 1056 ଟଙ୍କା ମୂଲ୍ୟରେ କିଣୁଛନ୍ତି। ଏଣୁ ଆଶା କରାଯାଉଛି, ନୂତନ ବର୍ଷରେ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି କରିପାରିବେ ସରକାର। ଉଲ୍ଲେଖଯୋଗ୍ୟ ଯେ ଦେଶର ଆବଶ୍ୟକତା ମୁତାବକ ତୈଳ ଓ ଗ୍ୟାସ୍ ଭାରତରେ ପର୍ଯ୍ୟାପ୍ତ ଉତ୍ପାଦନ ହେଉନାହିଁ। ଏଣୁ ଯୋଗାଣ ଲାଗି ବିଦେଶ ଉପରେ ନିର୍ଭର କରିବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ କଡ଼ା କଟକଣା, ବିଦେଶରୁ ଆସିଲେ ଆରଟିପିସିଆର ରିପୋର୍ଟ ଜରୁରୀ। ତେବେ କରୋନା ସଂକ୍ରମଣକୁ ନେଇ କଡ଼ାକଡ଼ି ହେଲା କଟକଣା। ବିଦେଶରୁ ଆସିଲେ ଆରଟିପିସିଆର ରିପୋର୍ଟ ଜରୁରୀ। ଚୀନ, ଜାପାନ, ହଂକଂ, ଦକ୍ଷିଣ କୋରିଆ, ଥାଇଲାଣ୍ଡରୁ ଆସିଲେ ରିପୋର୍ଟ ଜରୁରୀ। ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ପରବର୍ତ୍ତୀ ଖବର, କରୋନାରେ ଚୀନକୁ ସହାୟତାର ହାତ ବଢ଼ାଇଲା ଭାରତ, କହିଲା ଜ୍ୱର ଔଷଧ ଦେବାକୁ ପ୍ରସ୍ତୁତ। ତେବେ ଚୀନରେ କରୋନାର ପ୍ରକୋପ ଜାରି ରହିଅଛି। ପରିସ୍ଥିତି ଏପରି ହୋଇଛି ଯେ ଦେଶରେ ଏବେ ଜ୍ୱର ଔଷଧ ମିଳୁନାହିଁ। ଔଷଧ ଲାଗି ଲୋକଙ୍କୁ ଫ୍ୟାକ୍ଟ୍ରି ବାହାରେ ଲମ୍ବା ଧାଡ଼ି କରିବାକୁ ପଡ଼ୁଅଛି। ଏପରି ପରିସ୍ଥିତିରେ ଭାରତ ଏବେ ଚୀନର ସହାୟତା ଲାଗି ହାତ ବଢ଼ାଇଅଛି। ଚୀନକୁ ଜ୍ୱର ଔଷଧ ରପ୍ତାନୀ ଲାଗି ଭାରତ ପ୍ରସ୍ତୁତ ବୋଲି କହିଛି। Central Drug Standard Control Organisation ଅଧ୍ୟକ୍ଷ ଭାରତ ବିଶ୍ୱର ସବୁଠାରୁ ବଡ଼ ଔଷଧ ରପ୍ତାନକାରୀମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି କହିଛନ୍ତି। ଏଥିରେ ଚୀନ ଚାହିଁଲେ ସହାୟତା ଲାଗି ଭାରତ ପ୍ରସ୍ତୁତ ବୋଲି ସେ କହିଅଛନ୍ତି। ଚୀନରେ ଇବୁପ୍ରୋଫେନ୍, ପାରାସିଟାମଲ ଭଳି ଔଷଧର ଅଭାବ ଦେଖାଦେଇଅଛି। ଯଦି ଚୀନ ଚାହିଁବ, ଏଠାରୁ ଏହି ଔଷଧ ପଠାଇ ଦିଆଯିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଭାରତରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରୁଛନ୍ତି ମୋଦି। ତେବେ ନୂତନ ଜାତୀୟ ଶିକ୍ଷାନୀତି ଜରିଆରେ ପ୍ରଥମ ଥର ପାଇଁ ଦେଶରେ ପ୍ରଗତିଶୀଳ ଏବଂ ଉଗ୍ର ଆଧୁନିକ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରାଯାଉଛି ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଅଛନ୍ତି। ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି ଯେ ଭାରତରେ ସୁଖୀ ଓ ସଫଳ ଭବିଷ୍ୟତ ନିମନ୍ତେ ଆମର ପ୍ରଚଳିତ ଥିବା ଶିକ୍ଷାନୀତି ଓ ପ୍ରତିଷ୍ଠାନକୁ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସ୍ୱାଧୀନତାର ଅମୃତ ବେଳାରେ ଶୈକ୍ଷିକ ଭିତ୍ତିଭୂମି ହେଉଥିବା ଅଥବା ଶିକ୍ଷାନୀତି ହେଉ, ସବୁଥିରେ ଆମେ ଅତି ଦ୍ରୁତ ଓ ସାମ୍ପ୍ରତିକ ଭାବରେ ଜଡ଼ିତ ରହିଛୁ ବୋଲି ସେ କହିଅଛନ୍ତି। ଆଜି ଭିଡ଼ିଓ ଲିଙ୍କ ମାଧ୍ୟମରେ ଗୁଜରାଟର ରାଜକୋଟସ୍ଥିତ ଶ୍ରୀ ସ୍ୱାମୀ ନାରାୟଣ ଗୁରୁକୁଳର 75ତମ ଅମୃତ ମହୋତ୍ସବରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ ଥର ପାଇଁ ତାଙ୍କ ସରକାର କ୍ଷମତାସୀନ ହେବା ପରେ 2014ରେ ଦେଶରେ ଆଇଆଇଟି, ଆଇଆଇଏମ୍ ଏବଂ ମେଡିକାଲ କଲେଜ ସଂଖ୍ୟା ଉଲ୍ଲେଖନୀୟ ଭାବରେ ବୃଦ୍ଧି କରାଯାଇଅଛି। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ଦେଶରେ ଆଇଆଇଟି, ଆଇଆଇଟିଆଇ, ଆଇଆଇଏମ୍ ଏବଂ ଏମ୍ସ ଭଳି ବୃହତ୍ତର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାନ ସଂଖ୍ୟା ବୃଦ୍ଧି ପାଉଅଛି। 2014 ପରେ ଡାକ୍ତରୀ କଲେଜ ସଂଖ୍ୟା 65%ରୁ ଅଧିକ ବୃଦ୍ଧି ପାଇଛି। ନୂତନ ଶିକ୍ଷାନୀତି ମାଧ୍ୟମରେ ଦେଶରେ ପ୍ରଥମ କରି ପ୍ରଗତିଶୀଳ ଓ ଉଗ୍ର ଆଧୁନିକ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତି କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।